ନମସ୍କାର। ଆଜିର ଏ ଭିଡ଼ିଓଟି SSB PGT ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। PGT ସିଲାବସ୍ରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆମେ ଆଜି ଜାଣିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ନାମରେ ପରିଚିତ ରୀତିଯୁଗ, ଅଳଙ୍କାର ଯୁଗ ବା ଭଞ୍ଜ ଯୁଗ। ରୀତିଯୁଗ ମୁଖ୍ୟତଃ କାବ୍ୟର ଯୁଗ କଥା କୁହାଯାଉଛି, ଯେଉଁ ସମୟରେ କି କାବ୍ୟ ଯୁଗ ଆରମ୍ଭ ହୋଇଛି। ଏହା ପୂର୍ବରୁ ଯେଉଁ ସମସ୍ତ କାବ୍ୟ ସାହିତ୍ୟ ଆମେ ଦେଖିବାକୁ ପାଇଥିଲେ, ସେ ସମସ୍ତ ଧର୍ମ ଆଶ୍ରିତ ଥିଲାବେଳେ ରୀତି ଯୁଗରେ କଳ୍ପନା ସହିତ ଧର୍ମକୁ, କଳ୍ପନା ଯୁକ୍ତ କାଳ୍ପନିକ କାବ୍ୟ ସହିତ ଧର୍ମୀୟ କାବ୍ୟକୁ ଆମେ ଦେଖିବାକୁ ପାଇଛନ୍ତି। ଏଇ ସମ୍ପୂର୍ଣ୍ଣ ଏଇ କାବ୍ୟ ଯୁଗ ବା ଭଞ୍ଜ ଯୁଗ ବା ରୀତି ଯୁଗର ଆଲୋଚନା କରିବା ପୂର୍ବରୁ ସର୍ବାଗ୍ରେ ଆମେ ଯାହାଙ୍କର ନାମ ସ୍ମରଣ କରନ୍ତି, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମୁସର ପ୍ରସିଦ୍ଧ ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଧନଞ୍ଜୟ ଭଞ୍ଜଙ୍କର ପୌତ୍ର। ତାଙ୍କ ପିତାଙ୍କର ନାମ ନୀଳକଣ୍ଠ ଭଞ୍ଜ। ପିତା ନୀଳକଣ୍ଠ ଭଞ୍ଜ ଘୁମୁସର ରାଜା ହୋଇଥିଲେ 1701 ଖ୍ରୀଷ୍ଟାବ୍ଦରେ ଓ ଘୁମୁସର ସିଂହାସନ 1704 ଖ୍ରୀଷ୍ଟାବ୍ଦରେ ତାଙ୍କ କକାପୁଅ ଭାଇ ଘନଭଞ୍ଜଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ନୀଳକଣ୍ଠ ଭଞ୍ଜ ତାଙ୍କ ପୁଅଙ୍କ ସହିତ ନୟାଗଡ଼ ତତ୍କାଳୀନ ରାଜା ପୁରୁଷୋତ୍ତମ ସିଂହଙ୍କ ମାନ୍ଧାତାଙ୍କ ଆଶ୍ରୟ ଗ୍ରହଣ କରିଥିଲେ। ନୟାଗଡ଼ର ରାଜା ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧି ପ୍ରଦାନ କରିଥିଲେ। ତାଙ୍କର ଦ୍ୱିତୀୟ ପତ୍ନୀ ବାଣପୁର ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କ ଜ୍ୟେଷ୍ଠ କନ୍ୟା। ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଉପେନ୍ଦ୍ର ଭଞ୍ଜଙ୍କର ଶେଷ ସମୟ କଟିଥିଲା ପୁରୀରେ। ଜନ୍ମ କଥା ଯଦି ବିଚାର କରାଯାଏ, 1670ରୁ 1720 ମସିହା ମଧ୍ୟରେ ଉପେନ୍ଦ୍ର ଭଞ୍ଜଙ୍କର ଜୀବନ ନାଟିକା। ସେ 26 ଗୋଟି ଗ୍ରନ୍ଥର ରଚୟିତା ବୋଲି ସ୍ୱରଚିତ ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟରେ ସ୍ୱୀକାର କରିଛନ୍ତି। ବୁଗୁଡ଼ା ସିଦ୍ଧ ଗୁମ୍ଫାରେ କିଛି କାଳ ସାହିତ୍ୟ ସାଧନା କରିବା ପରେ ପ୍ରସିଦ୍ଧ ବିଷ୍ଣୁକ୍ଷେତ୍ର ଓଡ଼ିଶାରେ ରଘୁନାଥଙ୍କ ପୀଠରେ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ତାଙ୍କର କବିତ୍ୱର ପରିଚୟ ବା ତାଙ୍କ ସୃଷ୍ଟି ସମ୍ଭାର କଥା ଯଦି ଆମେ ବିଚାର କରିବା, ତାହେଲେ ଏହାକୁ ବିଭିନ୍ନ ଭାଗରେ ବିଭାଜିତ କରାଯାଇଅଛି। ସେ ବିଭିନ୍ନ ବିଭାଗ ମଧ୍ୟରେ ପ୍ରଥମେ ପୁରାଣ ଆଶ୍ରିତ କାବ୍ୟଗୁଡ଼ିକ ମଧ୍ୟରେ ଅବନା ରସତରଙ୍ଗ, କଳା କୌତୁକ, କୁଞ୍ଜ ବିହାରୀ, ବୈଦେହୀଶ ବିଳାସ, ବ୍ରଜଲୀଳା, ରାମଲୀଳାମୃତ, ରାହାସ ଲୀଳା, ସୁଭଦ୍ରା ପରିଣୟ ଭଳି ପୌରାଣିକ କାବ୍ୟମାନ ସେ ରଚନା କରିଛନ୍ତି। ତତ୍ପରେ ଯଦି କାଳ୍ପନିକ କାବ୍ୟ କଥା ଆମେ ବିଚାର କରିବା, ସେ କାଳ୍ପନିକ କାବ୍ୟଗୁଡ଼ିକ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସୃଷ୍ଟି, ସେ ସୃଷ୍ଟି ଗୁଡ଼ିକ ହେଲା କଳାବତୀ, କାମକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତ୍ରୈଲୋକ୍ୟ ମୋହିନୀ, ପ୍ରେମଲତା, ପ୍ରେମ ସୁଧାନିଧି, ଭାବବତୀ, ମନୋରମା, ମୁକ୍ତାବତୀ, ରସଲେଖା, ରସମଞ୍ଜରୀ, ରସିକ ହାରାବଳୀ, ଲାବଣ୍ୟବତୀ, ଶୋଭାବତୀ, ସୁବର୍ଣ୍ଣରେଖା, ହେମମଞ୍ଜରୀ ଇତ୍ୟାଦି ତାଙ୍କର କାଳ୍ପନିକ କାବ୍ୟର ଅନ୍ତର୍ଭୁକ୍ତ। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆଳଙ୍କାରିକ କାବ୍ୟ କଥା ଆମେ ବିଚାର କରିବା, ସେ ଆଳଙ୍କାରିକ କାବ୍ୟଗୁଡ଼ିକ ମଧ୍ୟରେ ଚିତ୍ରକାବ୍ୟ ବନ୍ଧୋଦୟ, ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ, ଯମକରାଜ ଚଉତିଶା। ତାଙ୍କର ଗୀତିକା ଗୁଡ଼ିକ ମଧ୍ୟରେ ଗାହା, ଚଉତିଶା ଚନ୍ଦ୍ର, ଚୌପଦୀ ଭୂଷଣ, ଦୋହା, ଛଅ ପୋଇ, ଷୋଳ ପୋଇ ଇତ୍ୟାଦି। ବିବିଧ ରଚନା ମଧ୍ୟରେ ଆସୁଛି ଗୀତା ଅଭିଧାନ, ଛତିଶ ରାସ, ନାରଦ ପୁରାଣ।
ପୁରୁଷୋତ୍ତମ ମାହାତ୍ମ୍ୟ, ବିଚିତ୍ର ତରଙ୍ଗିଣୀ, ଷଡ଼ଋତୁ। ତାଙ୍କର ଗୀତା ଅଭିଧାନଟି ଏକ ଶବ୍ଦକୋଷ, ଯେଉଁଥିରେ କି ଉପେନ୍ଦ୍ର ଭଞ୍ଜ ବ୍ୟବହାର କରିଥିବା ଶବ୍ଦର ଅର୍ଥ ଗୁଡ଼ିକ ସେଥିରେ ନିହିତ ଅଛି ବା ସ୍ଥାନିତ କରାଯାଇଅଛି। ଏହାର ପରବର୍ତ୍ତୀ ସମୟରେ ଆମେ ଏ କାବ୍ୟଗୁଡ଼ିକ ସମ୍ପର୍କରେ କିଛି କିଛି ଆଲୋଚନା କରିବା। ଯଦି ଏ କାବ୍ୟଗୁଡ଼ିକ କଥା ବିଚାର କରାଯାଏ, ବିଶେଷ କରି ଯଦି ପ୍ରେମ ସୁଧାନିଧି କାବ୍ୟ କଥା ଦେଖାଯାଏ, ପ୍ରେମ ସୁଧାନିଧି କାବ୍ୟରେ ରାମଚନ୍ଦ୍ରଙ୍କର ସ୍ତୁତିରୁ ଏ କାବ୍ୟଟି ଆରମ୍ଭ ହୋଇଛି। ସମଗ୍ର ପ୍ରଥମ ଛାନ୍ଦଟି ଆଦ୍ୟ ଯମକରେ ଲିଖିତ। କେରଳ ସମ୍ଭୂତା ନାୟିକା ପ୍ରେମ ସୁଧାନିଧି ଓ କୋଶଳ ଯୁବରାଜଙ୍କର ପ୍ରଣୟଗାଥା ଏ କାବ୍ୟରେ ଦେଖାଯାଏ। ଏ କାବ୍ୟଟି ମୋଟ 16 ଛାନ୍ଦ ବିଶିଷ୍ଟ। ତତ୍ପରବର୍ତ୍ତୀ ସମୟରେ ଯଦି ରସଲେଖା କଥା ଆମେ ବିଚାର କରିବା, ରସଲେଖା କାବ୍ୟ ପ୍ରଥମ ଛାନ୍ଦରେ କବି ବିଷ୍ଣୁ ଓ ଶିବଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସୁଭଦ୍ରା ପରିଣୟ କାବ୍ୟରେ ଦନ୍ତ୍ୟସ, ତାଲବ୍ୟସ, ମୂର୍ଦ୍ଧନ୍ୟସ ଆଦ୍ୟ ନିୟମରେ ପ୍ରତିପାଦ ଗଠିତ ହୋଇଛି। ବିଶେଷ କରି ସ ଆଦ୍ୟାନୁପ୍ରାସରେ ସୁଭଦ୍ରା ପରିଣୟ କାବ୍ୟଟି ରଚିତ। କଳା କୌତୁକ କାବ୍ୟରେ କ ଅକ୍ଷର ନିୟମରେ ରଚିତ। ଏହାର ଆରମ୍ଭ ଓ ଶେଷ ଅକ୍ଷର ମଧ୍ୟ କ ଅଟେ। 10 ଗୋଟି ଛାନ୍ଦ ବିଶିଷ୍ଟ ଏଇ କଳା କୌତୁକ କାବ୍ୟଟି। କୃଷ୍ଣଙ୍କର ବ୍ରଜଲୀଳା ଓ ଗୋପଲୀଳା ଏହାର ପ୍ରଧାନ ଉପଜୀବ୍ୟ ବିଷୟବସ୍ତୁ। ଏହାର କଥାବସ୍ତୁ କୃଷ୍ଣ ଓ ଚନ୍ଦ୍ରାବଳୀଙ୍କ ମଧ୍ୟରେ ଆଧାରିତ। ତାହେଲେ ଏ କଳା କୌତୁକର ନାୟକ ଓ ନାୟିକା, ନାୟକ କୃଷ୍ଣ ହୋଇଥିବା ବେଳେ ନାୟିକା ହେଉଛନ୍ତି ଚନ୍ଦ୍ରାବଳୀ। ଯଦି ଅବନା ରସତରଙ୍ଗ କାବ୍ୟ କଥା ବିଚାର କରାଯାଏ, କୌଣସି ଅକ୍ଷର ଏଠାରେ ବନାନଯୁକ୍ତ ହୋଇନାହିଁ। ବନାନଯୁକ୍ତ ହୋଇନାହିଁ ଅର୍ଥ କ ଖ ଗ ଘ ଭଳି କେବଳ ବର୍ଣ୍ଣଗୁଡ଼ିକ ବ୍ୟବହାର ହୋଇଥିବା ବେଳେ ଏଠି କୌଣସି ଫଳା କି ମାତ୍ରାର ବ୍ୟବହାର କରାଯାଇ ନାହିଁ। ତେଣୁକରି ଏହି କାବ୍ୟଟିକୁ ଅବନା ନିୟମରେ ରଚିତ ହୋଇଥିବାରୁ ଏହାକୁ ଅବନା ରସ ତରଙ୍ଗ ବୋଲି କୁହାଯାଇଛି। ତେଣୁକରି କୌଣସି ଅକ୍ଷରରେ ଏଠି ଏଇ କୌଣସି ଅକ୍ଷର ଏଠି ବନାନଯୁକ୍ତ ହୋଇନାହିଁ। ଏହି ଅବନା ରସତରଙ୍ଗ କାବ୍ୟ ଦ୍ୱାଦଶ ଛାନ୍ଦ ବିଶିଷ୍ଟ। ଏଥିରେ ଅବନା ଅକ୍ଷର କ୍ରମ କୁତ୍ରାପି ଭଙ୍ଗ ହୋଇନାହିଁ ବା ଯେଉଁ ଅବନା ନିୟମ କଥା କୁହାଯାଉଛି, ଏହା କୁତ୍ରାପି ମଧ୍ୟ ଭଙ୍ଗ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଛାନ୍ଦଭୂଷଣ କାବ୍ୟ କଥା ଯଦି ବିଚାର କରିବା, ଛାନ୍ଦଭୂଷଣ କାବ୍ୟରେ 34 ଛାନ୍ଦଯୁକ୍ତ ଏକ ସରସ କାବ୍ୟ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ କ୍ରମାନ୍ୱୟ ଆଦ୍ୟରେ ରଖି ଗୋଟିଏ ଗୋଟିଏ ଛାନ୍ଦ ରଚିତ। ଏହି କାବ୍ୟରେ କୃଷ୍ଣଲୀଳା ହିଁ ବର୍ଣ୍ଣିତ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଉପେନ୍ଦ୍ର ଭଞ୍ଜଙ୍କର ଅତି ପରିଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କଥା ବିଚାର କରାଯାଏ, ତାହେଲେ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ଜଗନ୍ନାଥଙ୍କୁ ବର୍ଣ୍ଣନା କରାଯାଇଛି। ଚମ୍ପାନଗରୀର ରାଜା ବିଶ୍ୱାନନ୍ଦଙ୍କର କୁମାରୀ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପାଟଳୀପୁତ୍ରର ରାଜପୁତ୍ର ପୁଷ୍ପକେତୁ, ସେମାନଙ୍କର ପ୍ରଣୟ କାହାଣୀ ଏହି କାବ୍ୟରେ ବର୍ଣ୍ଣିତ। 35ଟି ଛାନ୍ଦ ବିଶିଷ୍ଟ ଏ କାବ୍ୟ। ଗୋଟିଏ ଛାନ୍ଦରେ ଏକାବେଳେକେ ତିନୋଟି ଋତୁର ବର୍ଣ୍ଣନା କରାଯାଇଛି। ସେ ତିନୋଟି ଋତୁ ମଧ୍ୟରେ ଶୀତ, ବର୍ଷା, ଶୀତ, ଗ୍ରୀଷ୍ମ ଋତୁ କଥା ବର୍ଣ୍ଣନା କରାଯାଇଛି। ଆଉ ଏଇ ଛାନ୍ଦଟି ଅବଲୁପ୍ତ ବ୍ୟଞ୍ଜନ ବର୍ଣ୍ଣରେ ହିଁ ଅବଲୁପ୍ତ ବ୍ୟଞ୍ଜନ ବର୍ଣ୍ଣ ନିୟମରେ ହିଁ ବର୍ଣ୍ଣିତ। ତତ୍ସହିତ ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ କବି ନୈଷଧ୍ୟ ପରାୟ କାବ୍ୟ ବୋଲି କହିଛନ୍ତି ତାଙ୍କର 11 ଛାନ୍ଦରେ। ତେଣୁକରି ଏଠି ଶ୍ରୀହର୍ଷଙ୍କର ନୈଷଧ୍ୟ କାବ୍ୟ ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ସେ ସମାନ ବୋଲି କବି ନିଜେ ସ୍ୱୀକାର କରିଛନ୍ତି ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ। ପରବର୍ତ୍ତୀ ସମୟରେ ଯଦି ଲାବଣ୍ୟବତୀ କଥା ଆମେ ବିଚାର କରିବା, ଲାବଣ୍ୟବତୀ ଯେଉଁ କାଳ୍ପନିକ କାବ୍ୟର ପ୍ରଥମ ସ୍ତରରେ ନାୟକର ନାମ ବାଞ୍ଛା, ନାୟିକାର ନାମ ବାଞ୍ଛାବତୀ ବେଳେ ନାୟକର ନାମ ପ୍ରଭାକର। ଦ୍ୱିତୀୟ ସ୍ତରରେ ବା ପରଜନ୍ମରେ ନାୟିକା ଲାବଣ୍ୟବତୀ ହେଲାବେଳେ ନାୟକ ଚନ୍ଦ୍ରଭାନୁ ଅଟେ। ତେଣୁକରି ନାୟକ ଚନ୍ଦ୍ରଭାନୁ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁଙ୍କର ପ୍ରେମ କାହାଣୀକୁ ଆଧାର କରି ଲାବଣ୍ୟବତୀ କାବ୍ୟଟି ରଚିତ। କରି ଆଜିର ଏଇ ଭିଡ଼ିଓଟିରେ SSB PGT ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଯେଉଁ ଯେଉଁ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆଶା କରେ ସେଇ ତଥ୍ୟ ଗୁଡ଼ିକ ମୁଁ ପ୍ରଦାନ କରିଅଛି। ବିଶେଷ କରି ଏଇ ଏକ୍ଜାମରେ ଆପଣମାନେ ଅପସନ୍ ପାଇବେ ବା ବିଶେଷ କରି ଯେହେତୁ କେବଳ ସ୍ରଷ୍ଟାଙ୍କର ନାମ ଦିଆଯାଇଛି, ତେଣୁକରି ସ୍ରଷ୍ଟାଙ୍କର ସୃଷ୍ଟି ତତ୍ସହିତ ତାଙ୍କର ପରିଚିତ କେତୋଟି ସୃଷ୍ଟି ବିଷୟରେ ଏଠାରେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତେଣୁକରି ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ପରିମାଣରେ ବି ସେୟାର କରିପାରନ୍ତି। ଆଉ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ରହୁଛି, ନମସ୍କାର।